କ୍ୟାପିଟାଲ ହସ୍ପିଟାଲରେ ରାଜ୍ୟର ପ୍ରଥମ ମଡ୍ୟୁଲାର ଅପରେସନ ଥିଏଟର ହୋଇଛି। 16 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏ ଅପରେସନ ଥିଏଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ ଏହା ଉଦ୍ଘାଟନ କରିବେ। ବିଦେଶରୁ ଆସିଥିବା ମେସିନ୍ ସବୁ ଏ ଅପରେସନ ଥିଏଟରରେ ରହିଛି। ଏକାଥରେ ପାଞ୍ଚଟି ଅପରେସନ ହୋଇପାରିବ। ଓଟି ସମ୍ପୂର୍ଣ୍ଣ ଆଣ୍ଟି ବ୍ୟାକ୍ଟେରିଆଲ ଫ୍ଲୋର ରହିଛି।
ରାଜ୍ୟରେ ପ୍ରଥମ ଥର 16 କୋଟି ଟଙ୍କା ବ୍ୟୟରେ ସରକାରୀ ହସ୍ପିଟାଲ, ଭୁବନେଶ୍ୱର ବଡ଼ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲରେ ମଡୁଲାର ଓଟି ନିର୍ମାଣ କରିଛନ୍ତି ସରକାର। ଆଜି ଏହି ଓଟିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନାଗୁରେସନ୍ କରିବେ। ତେବେ ଏଇ ଯେଉଁ ମଡୁଲାର ଓଟି, ଓଡ଼ିଶାର କୌଣସି ସରକାରୀ ହସ୍ପିଟାଲରେ, ଏସ୍ସିବିରେ ବି ଏଇଭଳି ମଡୁଲାର ଓଟିର ବ୍ୟବସ୍ଥା ନାହିଁ। ତେବେ କ'ଣ ଏଇ ମଡୁଲାର ଓଟି, କ'ଣ କ'ଣ ଏଠାରେ ବ୍ୟବସ୍ଥା ରହିଛି, ସେ ବିଷୟରେ ଆମେ ଆପଣଙ୍କୁ ଦେଖେଇବୁ। କେମିତି ନିର୍ମାଣ କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ 16 କୋଟି ଟଙ୍କା ଖର୍ଚ୍ଚ କରି ଏହି ମଡୁଲାର ଓଟି ଓ ଏଥିରେ କ'ଣ ସବୁ ନୂଆ ବ୍ୟବସ୍ଥା ଅଛି। ଟେକ୍ନିସିଆନ୍ ଏକ୍ସପର୍ଟ ଅଛନ୍ତି ଆମ ସହିତ, ଆମେ ପଚାରିବା। ଆଚ୍ଛା, ଏ ଯେଉଁ 16 କୋଟି ଟଙ୍କା ଖର୍ଚ୍ଚ ହେଲା, ଏତେ ବଡ଼ ଓଟି ନିର୍ମାଣ କରାଯାଇଛି, ଏକାଥରେ କେତେ ଅପରେସନ୍ ହେଇପାରିବ, କ'ଣ କ'ଣ ବ୍ୟବସ୍ଥା ଏଠି ସବୁ ଅଛି?
ଆଟ୍ ଟାଇମ୍ ଆମର ପାଞ୍ଚଟା ଓଟି ଅଛି। ଆପଣଙ୍କର ଦୁଇଟା ମଡୁଲାର ଓଟି ଅଛି, ଆପଣଙ୍କର ସେମି ମଡୁଲାର ଓଟି ଅଛି ଗୋଟେ, ଆପଣଙ୍କର ମାଇନର ଓଟି ଦୁଇଟା ଅଛି ଆଜ୍ଞା।
ଆମେ ଦେଖୁଛୁ ଏଠି ଲେଖା ହେଇଛି କି ଅର୍ଥୋ ଓଟି। ଏଠି କେବଳ ଅର୍ଥୋ ଡିପାର୍ଟମେଣ୍ଟର ଯେକୌଣସି ଅପରେସନ୍ ହେଇପାରିବ?
ଆଜ୍ଞା।
ଆଉ କ'ଣ ସବୁ ବ୍ୟବସ୍ଥା ଅଛି? ଇଲେକ୍ଟିଭ ସର୍ଜରୀ ଓଟି, ଏଠି କ'ଣ ସବୁ ବ୍ୟବସ୍ଥା ଅଛି?
ଏଠି ଆପଣଙ୍କର ଅର୍ଥୋକୁ ଛାଡ଼ିଲା ପରେ କିଛି ନ୍ୟୁରୋ ହେଉଛି, ମାଇନର ସର୍ଜରୀ କିଛି ଅଛି, ଏଠି କରିହେବ ଆଜ୍ଞା।
ଆଚ୍ଛା, ଏଇ ଯେଉଁ ମେସିନ୍ ସବୁ ଲାଗିଛି, ଏ ତ ଆମେ ବୁଝିପାରୁନୁ ଏସବୁ ଯେଉଁ ମେସିନ୍ ଲାଗିଛି ଏସବୁ କ'ଣ ମେସିନ୍, ଆଉ ଡକ୍ଟର ମାନେ ବା ଟେକ୍ନିସିଆନ୍ ମାନେ କେମିତି ଏ ମେସିନ୍କୁ ଚଲେଇବା, କେତେ ଅଟୋମେଟିକ୍ ସିଷ୍ଟମ୍ ଏସବୁ?
ଟୋଟାଲି ଅଟୋମେଟେଡ୍ ସିଷ୍ଟମ୍ ଅଛି, ଆପଣଙ୍କର କଣ୍ଟ୍ରୋଲ ପ୍ୟାନେଲ୍ ଅଛି।
ଆଚ୍ଛା, ଏଇଟା ହେଉଛି କଣ୍ଟ୍ରୋଲ ପ୍ୟାନେଲ୍। କ'ଣ ସବୁ ଏଠାରେ ହେଇପାରିବ?
ଏଠି ଆପଣଙ୍କର ଅପରେଟିଂ ଲ୍ୟାମ୍ପସ୍ ଅଛି, ଆପଣଙ୍କର ଓଟି ଲାଇଟ୍ ଅଛି, ଓଟି ଲାଇଟ୍ର କଣ୍ଟ୍ରୋଲ ଗୁଡ଼ାକ ଅଛି, ଆପଣଙ୍କର ପେରିଫେରିଆଲ ଲାଇଟ୍ସ, ରୁମ୍ର ଲାଇଟ୍ ଗୁଡ଼ାକ ଆପଣ କଣ୍ଟ୍ରୋଲ କରିପାରିବେ।
ଆଚ୍ଛା, ଏଇଠି ହିଁ ଚିପିଲେ କଣ୍ଟ୍ରୋଲ ହେଇପାରିବ ଓଟିର ଲାଇଟ୍ ହଉ, ଏସି ହଉ, ଆଉ ସବୁ କିଛି ହଉ।
ଏଭ୍ରିଥିଙ୍ଗ ଆଜ୍ଞା। ଟେମ୍ପରେଚର କଣ୍ଟ୍ରୋଲ ହେଇପାରିବ, ଆପଣଙ୍କର ହ୍ୟୁମିଡ଼ିଟି କଣ୍ଟ୍ରୋଲ ହେଇପାରିବ, ଲାଇଟ୍।
ଲାଇଟ୍ ଅନ୍ କରିବା। ଆଚ୍ଛା, ଆପଣ କହୁଥିଲେ କି ୟୁକେରୁ, ଜର୍ମାନରୁ ଆଉ ସବୁ ଅନ୍ୟ ଅନ୍ୟ ଜାଗାରୁ ସବୁ ମେସିନ୍ ଆସିକି ଓଟିରେ ଲଗାଯାଇଛି। କ'ଣ ସବୁ ମେସିନ୍ କୋଉଠୁ କୋଉଠୁ ଆସିଛି?
ଆମର ତ ୟୁକେରୁ ଆସିଛି, ଜର୍ମାନ ଆସିଛି, ୟୁକେ, ଜର୍ମାନ ମେନଲି।
ଆଚ୍ଛା, ଏସବୁ ମେସିନ୍ କ'ଣ କ'ଣ ମେସିନ୍ ଲାଗିଛି ସବୁ?
ଆପଣଙ୍କର ଏଚ୍ ଅଛି, ଏୟାର ହ୍ୟାଣ୍ଡଲିଂ ୟୁନିଟ୍ ଅଛି, ଆନେସ୍ଥେଟିକ୍ ପେଣ୍ଡେଣ୍ଟ ଅଛି, ସର୍ଜିକାଲ ପେଣ୍ଡେଣ୍ଟ ଅଛି, ଓଟି ଟେବୁଲ୍ ଅଛି, ଓଟି ଲାଇଟ୍ ଅଛି, ଇଣ୍ଟିଗ୍ରେଟେଡ୍।
ଯେତେବେଳେ ଆମେ ମଡୁଲାର ସ୍ପେଶାଲ ଓଟି କଥା କହୁଛୁ, ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି କି ଅନ୍ୟ ସବୁ ସରକାରୀ ହସ୍ପିଟାଲ ଅପେକ୍ଷା ଏଇଟା କ'ଣ ପାଇଁ ସ୍ୱତନ୍ତ୍ର? ମଡୁଲାର ସିଷ୍ଟମ କ'ଣ ସବୁ ଏଠାରେ ଅଛି?
ଏଠି ଆପଣଙ୍କର ବ୍ୟାକ୍ଟେରିଆଲ ଗ୍ରୋଥ୍ ହେଇପାରିବନି, କାହିଁକିନା ଇନସାଇଡ୍ ଆଉ
ଫ୍ଲୋର ରହିଛି, ଏଠି ବ୍ୟାକ୍ଟେରିଆ ରହିପାରିବେନି। କ'ଣ ପାଇଁ ଏ ଫ୍ଲୋର, କେମିତିଆ ଫ୍ଲୋର ବ୍ୟାକ୍ଟେରିଆ ରହି
ଆପଣଙ୍କର ଏଠି ଯେଉଁ ଭିନାଇଲ୍ ଅଛି, ପିଭିସି ଭିନାଇଲ୍ ଗୁଡ଼ା ଅଛି, ସେଥିରେ ଆପଣଙ୍କର ଦେଖନ୍ତୁ କାର୍ବନ କୋଟେଡ୍ ଅଛି। ତଳେ ଆପଣଙ୍କର ତା ଅଣ୍ଡରରେ ଦିଆହେଇଛି ଆପଣ କାର୍ବନ, ଯେଉଁ ଇଲେକ୍ଟ୍ରିକାଲ କଣ୍ଡକ୍ଟ ଇଣ୍ଟେନ୍ସିଟି କଣ୍ଡ୍ୟୁଟ୍ ହେବ, ସେଇଟା ଆପଣଙ୍କର ଥ୍ରୋ ପାସ୍ ହେଇଯିବ ଗ୍ରାଉଣ୍ଡରେ।
ଆଣ୍ଟି ବ୍ୟାକ୍ଟେରିଆଲ ଫ୍ଲୋର କହୁଛନ୍ତି, ଏଠି ବ୍ୟାକ୍ଟେରିଆ ରହିପାରିବେନି ଓଟି ଭିତରେ। ଆଚ୍ଛା, ଏକାଥରେ କେତେଟା ଅପରେସନ ହେଇପାରିବ? କେତେଟା ଓଟି ଏଠି ଅଛି?
ପାଞ୍ଚଟା ଓଟି ଅଛି ଆଜ୍ଞା, ପାଞ୍ଚଟା ଅପରେସନ୍ ହେଇପାରିବ ଆଜ୍ଞା।
ଆଚ୍ଛା, କେମିତି ଚଲେଇବେ ଏସବୁ ମେସିନାରୀ? ଆପଣ କହୁଛନ୍ତି ମେସିନାରୀ ସବୁ ବାହାରୁ, ଫରେନ୍ରୁ ଆସିଛି, ଏଠି ନିୟୋଜିତ କରାଯାଇଛି। କେମିତି ଆକୁ ଚଲେଇବେ ଏକ୍ସପର୍ଟ ମାନେ?
ଆମେ ତ ଟ୍ରେନିଂ ଦେଇଦେବୁ ସବୁ, ଯେତେ ଟେକ୍ନିସିଆନ୍ ରହିବେ ଆମେ ସବୁ ଟ୍ରେନିଂ ଦେବୁ। ଟ୍ରେନିଂ ଦେଲେ ସେମାନେ ଚଲାଇବେ, ଆଉ କିଛି ଅସୁବିଧା ନାହିଁ।
ଏବେ ଯେଉଁ ଏଇ ମଡୁଲାର ଓଟିର ବ୍ୟବସ୍ଥା କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ, 16 କୋଟି ଟଙ୍କା ଖର୍ଚ୍ଚ କରିକି ୟୁକେ, ଜର୍ମାନ ଆଉ ବାହାରୁ ସବୁ ବିଦେଶରୁ ଯନ୍ତ୍ରପାତି ଆସିଛି, ଅଟୋମେଟିକ୍ ମେସିନାରୀ ଆସିଛି, ଏଠି ନିୟୋଜିତ କରାଯାଇଛି। ତା ଫଳରେ ଏଠି ଅପରେସନ୍ ଯେଉଁ ରହିଛି ପ୍ରୋସେସ୍, ତା ଆହୁରି ସହଜ ସରଳ ହୋଇପାରିବ ଓ ରୋଗୀମାନେ ମଧ୍ୟ ତାର ଉପଲବ୍ଧି ପାଇପାରିବେ। ତ ନିହାତି ଭାବେ କ୍ୟାପିଟାଲ ହସ୍ପିଟାଲରେ ଏଇ ଯେଉଁ ମଡୁଲାର ଓଟି ରହିଛି, ଏହା ଖୁବ୍ ଶୀଘ୍ର ଏକ ସପ୍ତାହ ପରେ କାର୍ଯ୍ୟକ୍ଷମ ହେବ ଓ ଆଜି ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।